ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଲୋକନା ଏଜୁକେସନ୍ ପଏଣ୍ଟସକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସ, ଯାହାକି 12ରୁ 15 ଏପ୍ରିଲ ପର୍ଯ୍ୟନ୍ତ ଯେତିକି ବି କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ସବୁଗୁଡ଼ିକ ଡିସ୍କସନ୍ କରିବା, ଯାହାକି ତୁମର ଏକ୍ଜାମ୍ ପାଇଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ସୋ ଫ୍ରେଣ୍ଡସ୍, ଆଉ ବିଳମ୍ବ ନ କରିକି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, Which states have Ryndia silks and Khasi handloom product been granted GI tag? ତାହେଲେ ସେ ପଚାରିଲା ଯେ ଯେଉଁ GI ଟ୍ୟାଗ୍ଟା ଗ୍ରାଣ୍ଟେଡ୍ ହୋଇଛି, ଏଇଟା କେଉଁ ଷ୍ଟେଟ୍ରେ ଗ୍ରାଣ୍ଟେଡ୍ ହୋଇଛି, ଯାହାକି ଆମର ରିନ୍ଦିଆ ସିଲ୍କ ପାଇଁ ଆଉ ହେଉଛି କ'ଣ ନା ଖାସି ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ପାଇଁ। ତାହେଲେ Ryndia silk and Khasi handloom product ପାଇଁ ଯାହାକି ଆମର GI ଟ୍ୟାଗ୍ଟା ଗ୍ରାଣ୍ଟେଡ୍ ହୋଇଛି, ଏଇଟା କେଉଁ ଷ୍ଟେଟ୍ରେ ଗ୍ରାଣ୍ଟେଡ୍ ହେଇଛି? ଅପସନ୍ ଦେଇଛି ମେଘାଳୟ, ମଣିପୁର, ତ୍ରିପୁରା, ଆସାମ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ମେଘାଳୟ। ଖାସି ଆମେ ଜାଣିଛନ୍ତି, ଗାରୋ, ଖାସି, ଜୟନ୍ତିଆ, ଯେଉଁଟାକି ଆମର କ'ଣ ନା ମେଘାଳୟରେ ରହିଛି। ଏଇ ଖାସିରୁ ଆମେ ଜାଣିପାରିବା ଯେ ଖାସି ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟଟା କେଉଁଠି ରହିଛି ନା ମେଘାଳୟରେ ରହିଛି। ତାହେଲେ ଏହାର ଉତ୍ତର କ'ଣ ନା ମେଘାଳୟ। ଆଖି ବୁଜିକି ବି ଏହାର ଆନ୍ସର୍ ମାରିଦେବ। ଯିଏ ଜାଣିଥିବ ଗାରୋ, ଖାସି, ଜୟନ୍ତିଆ ହିଲ୍ସ ରହିଛି ଆମର କ'ଣ ନା ମେଘାଳୟରେ, ସେ ଆରାମସେ ଏହାର ଆନ୍ସର୍ ଦେଇଦେବ, ଏଇଟା ମେଘାଳୟରେ ଗ୍ରାଣ୍ଟେଡ୍ ହୋଇଛି। ତାପରେ ଆମର next question, What is the mascot of Khelo India Youth Games 2025? 2025 ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ତାର ହେଉଛି ମାସ୍କଟ୍ କ'ଣ? ଅପସନ୍ ଦେଇଛି ତାଜୁନି, କଙ୍କଙ୍ଗ, ତାପରେ ଦେଇଛି ଗଜସୀମା, ତାପରେ ଦେଇଛି ଅଷ୍ଟଲକ୍ଷ୍ମୀ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଗଜସୀମା। ଗଜସୀମା ହେଉଛି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ମାସ୍କଟ୍। ତାପରେ ଏଇ ଯେଉଁ ଆମର କ'ଣ ନା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା ହେଉଛି ହୋଷ୍ଟେଡ଼ କେଉଁଠି ହେବ ନା ଏଇଟା ହେଉଛି ହୋଷ୍ଟେଡ଼ ହେବ ବିହାର। ବିହାର CM ଯିଏକି ଆମର କ'ଣ ନୀତିଶ କୁମାର, ତାଙ୍କ ଦ୍ୱାରା ଇନାଗୁରେଟେଡ଼ ହେବ। ଏଇଟା ହେଉଛି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା କେଉଁଠି ହେବ ଆମର ହେଉଛି କ'ଣ ନା ବିହାର। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏକ୍ଜାମ୍ରେ ବି ଏମିତି କୋଶ୍ଚିନ୍ ପକାଇଦେବ କି ଖେଲୋ ଇଣ୍ଡିଆ ଯେଉଁ ୟୁଥ୍ ଗେମ୍ଟା ଏ ବର୍ଷ 2025ରେ କେଉଁଠି ଏଇଟା ହୋଷ୍ଟେଡ଼ ହେବ? କେଉଁଠି ହେବ ନା ବିହାର। ଏଇଟା କିଏ ଇନାଗୁରେଟେଡ଼ କରିବେ ନା ବିହାର CM ଯିଏକି ଅଛନ୍ତି ନୀତିଶ କୁମାର, ତାଙ୍କ ଦ୍ୱାରା କ'ଣ ହେବ ନା ଏଇଟା ଇନାଗୁରେଟେଡ଼ ହେବ। ସେଇଟା ହେବ ସହିତ ଆଉ ଗୋଟେ ଗେମ୍ କ'ଣ ହେବ ନା ପାରା ଗେମ୍। ପାରା ଗେମ୍ ଯେଉଁଟାକି ବି ମଧ୍ୟ କ'ଣ ହେବ ନା ବିହାରରେ ମଧ୍ୟ ହେବ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ସହିତ ପାରା ଗେମ୍ ବି ମଧ୍ୟ ସେଠାରେ ହୋଷ୍ଟେଡ଼ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ପଏଣ୍ଟ ଗୁଡ଼ିକ କହୁଛି ସେଗୁଡ଼ିକ ନୋଟ୍ କରିକି ମଧ୍ୟ ରଖ। Which country has become the fourth country to test a laser guided weapon system? ତାହେଲେ ଏଇ ଯେଉଁ ଲେଜର ଗାଇଡେଡ୍ ୱିପନ୍ ସିଷ୍ଟମରେ କେଉଁ କଣ୍ଟ୍ରି ଯାହାକି ଫୋର୍ଥ କଣ୍ଟ୍ରି ସେ ଟେଷ୍ଟ କରିଛି? ଅପସନ୍ ଦେଇଛି ଆମେରିକା, ଜାପାନ, ଚାଇନା, ଇଣ୍ଡିଆ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଇଣ୍ଡିଆ। ଇଣ୍ଡିଆ ଯିଏକି fourth country laser guided weapon ସିଷ୍ଟମକୁ କ'ଣ କରିଛି ନା ଟେଷ୍ଟ କରିଛି। ଆଉ ଏହା ପୂର୍ବରୁ କିଏ କରିଥିଲେ ନା ରୁଷିଆ କରିଥିଲା, ତାପରେ ହେଉଛି ଆମର କ'ଣ ଚାଇନା କରିଥିଲା, ତାପରେ ହେଉଛି USA। ଆଉ ଚତୁର୍ଥ ସ୍ଥାନରେ କିଏ ଅଛି ନା ଆମର ହେଉଛି ଇଣ୍ଡିଆ। ପ୍ରଥମେ ଲେଖିବ ରୁଷିଆ, ତାପରେ ହେଉଛି ଚାଇନା, ସେକେଣ୍ଡରେ ରହିଛି ଚାଇନା, ତାପରେ ଥାର୍ଡ଼ରେ ରହିଛି USA, ତାପରେ ଫୋର୍ଥରେ ରହିଛି କିଏ ନା ଇଣ୍ଡିଆ, ଯିଏକି କ'ଣ ନା ଲେଜର ଗାଇଡେଡ଼ ୱିପନ୍ ସିଷ୍ଟମଟାକୁ କ'ଣ କରିଛନ୍ତି ନା ହେଉଛି ଟେଷ୍ଟ କରିଛନ୍ତି। ଆଉ ଏଇଟା ଯେଉଁ ଆମର ଯେଉଁ ଲେଜର ଗାଇଡେଡ଼ ୱିପନ୍ ସିଷ୍ଟମଟା ହେଉଛି ଟେଷ୍ଟ ହୋଇଛି, ଏଇଟା କେଉଁଠି ଟେଷ୍ଟ ହୋଇଛି ନା ଏଇଟା ଆନ୍ଧ୍ରପ୍ରଦେଶରେ ଟେଷ୍ଟ ହୋଇଛି। ଆନ୍ଧ୍ରପ୍ରଦେଶର କୁର୍ନୁଲରେ, ଯାହାକି ଏଇଟା ହେଉଛି DRDO ମାଧ୍ୟମରେ କ'ଣ ହୋଇଛି ନା ହେଉଛି ଏଇ ଯେଉଁ ଆମର ଲେଜର ଗାଇଡେଡ଼ ୱିପନ୍ ସିଷ୍ଟମଟା ଯାହାକି ଆମର କ'ଣ ହେଇଛି ନା ଟେଷ୍ଟେଡ଼ ହୋଇଛି। ତାପରେ next question, Mehul Choksi, accused in the Punjab National Bank loan fraud case, has been arrested in which country? ତାହେଲେ ମେହୁଲ ଚୋକ୍ସି ଯିଏକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଫ୍ରଡ୍ କରିଛି, ସେ ବର୍ତ୍ତମାନ କ'ଣ ହେଇଛି ନା ଆରେଷ୍ଟେଡ୍ ହୋଇଛି। ତାକୁ କେଉଁ କଣ୍ଟ୍ରିଟା ଆରେଷ୍ଟେଡ୍ କରିଛି? ଅପସନ୍ ଦେଇଛି ବ୍ରାଜିଲ, ଚାଇନା, ବେଲଜିୟମ, ଆର୍ଜେଣ୍ଟିନା। ତାହେଲେ ଏହାର ଉତ୍ତର କ'ଣ ନା ବେଲଜିୟମ। ବେଲଜିୟମ କଣ୍ଟ୍ରି ଯିଏକି ମେହୁଲ ଚୋକ୍ସି ଯାହାକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଫ୍ରଡ୍ କରିଛି, ସେଠାରେ ପ୍ରାୟତଃ ସିଏ ହେଉଛି କ'ଣ ନା 13,850 କୋଟି ଟଙ୍କା ଫ୍ରଡ୍ କରିଛି। ସେ ବର୍ତ୍ତମାନ ଆରେଷ୍ଟେଡ୍ ହୋଇଛି। ତାକୁ ଆରେଷ୍ଟେଡ୍ କରିଛି କିଏ ନା ବେଲଜିୟମ କରିଛି। ବେଲଜିୟମ ଯାହାକି ବେଲଜିୟମ କଣ୍ଟ୍ରି ତାକୁ ବର୍ତ୍ତମାନ କ'ଣ କରିଛି ନା ଆରେଷ୍ଟେଡ୍ କରିଛି। ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିକି ରଖ, ଯାହାକି ବେଲଜିୟମର ଆମର ହେଉଛି କରେନ୍ସି କ'ଣ ନା ହେଉଛି ୟୁରୋ। ବେଲଜିୟମର କରେନ୍ସି ହେଉଛି ୟୁରୋ। ସେଠାକାର PM ବର୍ତ୍ତମାନ କିଏ ଅଛନ୍ତି ନା ବାର୍ଟ ଡି ୱେଭର। ତାହେଲେ କ'ଣ ନା ସେଠାକାର ହେଉଛି କରେନ୍ସି ହେଲା ହେଉଛି ୟୁରୋ। ତାପରେ ହେଉଛି ସେଠାକାର PM କିଏ ହେଲେ ନା ବାର୍ଟ ଡି ୱିଭର ହେଲା।
ସେଠାକାର କ'ଣ ନା ହେଉଛି ପିଏମ୍। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖ। ଯଦି ଏକ୍ଜାମ୍ରେ ବି ଏମିତି ପକେଇଦେବ କି ଆମର ବେଲଜିୟମର କ'ଣ ନା ହେଉଛି ପିଏମ୍ କିଏ ଅଛନ୍ତି? ବାର୍ଟ ଡି ୱେଭର। ତାପରେ next question, in which state will be the Bhimrao Ambedkar Sanctuary be established? କେଉଁ ଷ୍ଟେଟ୍ରେ ଭୀମରାଓ ଆମ୍ବେଦକର ସାଙ୍ଚୁରୀ ଏଷ୍ଟାବ୍ଲିଶ ହୋଇଛି? ଅପସନ୍ ଦେଇଛି ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ବର୍ତ୍ତମାନ ଆମର ଯେଉଁ ଭୀମରାଓ ଆମ୍ବେଦକର ସାଙ୍ଚୁରୀଟା ଏଷ୍ଟାବ୍ଲିଶ ହୋଇଛି, ଯାହାକି ଏଇଟା ହେଉଛି କେବେ ଏଷ୍ଟାବ୍ଲିଶ ହୋଇଛି ନା 14 ଏପ୍ରିଲ। 14 ଏପ୍ରିଲରେ କ'ଣ ହେଇଛି ନା ଭୀମରାଓ ଆମ୍ବେଦକର ସାଙ୍ଚୁରୀଟି ଯେଉଁଟାକି ଏଷ୍ଟାବ୍ଲିଶ ହୋଇଛି, ଯାହାକି ଏଇ ଯେଉଁ ସାଙ୍ଚୁରୀଟାକୁ ନଗେଇକି ମଧ୍ୟପ୍ରଦେଶରେ ପ୍ରାୟତଃ 25ଟି ସାଙ୍ଚୁରୀ ହେଇସାରିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which state has become the first state in India to implement classification of reservation within scheduled caste? ତାହେଲେ ସିଡ୍ୟୁଲ୍ କାଷ୍ଟ ପାଇଁ କ'ଣ କରାଯାଇଛି ନା ରିଜର୍ଭେସନ୍ ରଖାଯାଇଛି, ତାକୁ ମଧ୍ୟ କ୍ଲାସିଫିକେସନ୍ କରାଯାଇଛି। ଏଇଟା କେଉଁ ଷ୍ଟେଟ୍ ଯିଏକି ପ୍ରଥମ ଥର ପାଇଁ କ'ଣ କରିଛି, ଆମର କ'ଣ ନା ଯେଉଁ ସିଡ୍ୟୁଲ୍ କାଷ୍ଟ ରହିଛି ସେଥିପାଇଁ କ୍ଲାସିଫିକେସନ୍ କରିଛି, ରିଜର୍ଭେସନ୍ କରିଛି ଆଣ୍ଡ ଇମ୍ପ୍ଲିମେଣ୍ଟ ମଧ୍ୟ କରିଛି? ଏଇଟା ପ୍ରଥମ ଷ୍ଟେଟ୍ କିଏ ଇଣ୍ଡିଆର? ଅପସନ୍ ଦେଇଛି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକା। ଏହାର ଉତ୍ତର କ'ଣ ନା ତେଲେଙ୍ଗାନା। ତେଲେଙ୍ଗାନା ଯିଏକି ପ୍ରଥମ ଷ୍ଟେଟ୍, ପ୍ରଥମ ଥର ପାଇଁ ସେ କ'ଣ କରିଛି ନା ସିଡ୍ୟୁଲ୍ କାଷ୍ଟ ପାଇଁ ରିଜର୍ଭେସନ୍ର କ୍ଲାସିଫିକେସନ୍ କରିଛି। ତାହେଲେ ଏଇ ଯେଉଁ କୋଶ୍ଚିନ୍ଟି ରହିଲା ଆମର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଲେଖିକି ରଖିବ। ଦେଖ, ଏହା ପୂର୍ବରୁ ଯେଉଁ ମାନେ କୋଶ୍ଚିନ୍ଟି ଡିସ୍କସନ୍ କରିନି, ଏଇଟା ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କଟା, ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିକି ରଖ। ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, PNB ତାକୁ ସର୍ଟରେ କୁହାଯାଏ, ଏଇଟା ହେଉଛି କେବେ ଏଷ୍ଟାବ୍ଲିଶ ହେଲା ନା 1894 ମସିହା। 1894 ମସିହାରେ ଏଷ୍ଟାବ୍ଲିଶ ହେଲା, ଯାହାକି ସେତେବେଳେ କିଏ କରିଥିଲେ ନା ଲାଲା ଲଜପତ ରାୟ। ଲାଲା ଲଜପତ ରାୟଙ୍କ ଦ୍ୱାରା ଏଇଟା ହେଉଛି ଏଷ୍ଟାବ୍ଲିଶ ହୋଇଥିଲା। ପଏଣ୍ଟ ଲେଖିକି ରଖ। ଏଇଟା ହେଉଛି କ'ଣ ନା 1894 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ତାପରେ ଏଟା ହେଉଛି ଲାଲା ଲଜପତ ରାୟଙ୍କ ଦ୍ୱାରା ହେଉଛି ଏଷ୍ଟାବ୍ଲିଶ ହୋଇଥିଲା। ଆଉ ଏହାର ହେଡ଼କ୍ୱାର୍ଟର କେଉଁଠି ନା ଦିଲ୍ଲୀ। ଲେଖିକି ରଖ। ଏଇଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏମିତି ବି ପକେଇଦେବ, ଯାହାକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ହେଉଛି ଫାଉଣ୍ଡର କିଏ, କେବେ ଏଷ୍ଟାବ୍ଲିଶ ହୋଇଥିଲା, ଏମିତି ବି କୋଶ୍ଚିନ୍ ପକେଇଦେବ, ତାର ହେଡ଼କ୍ୱାର୍ଟର କେଉଁଠି ରହିଛି। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। Next question, where is the Apricot Flower Festival 2025 organized? Apricot Flower Festival 2025ରେ ଏଇଟା କେଉଁଠାରେ ଅର୍ଗାନାଇଜ୍ ହେବ? ଅପସନ୍ ଦେଇଛି ଉତ୍ତରାଖଣ୍ଡ, ଲାଦାଖ, ହିମାଚଳ ପ୍ରଦେଶ, ସିକିମ୍। ତାହେଲେ ଏହାର ଉତ୍ତର କ'ଣ ନା ଲାଦାଖ। ଲାଦାଖରେ 2025ରେ ଯାହାକି ଆପ୍ରିକଟ୍ ଫ୍ଲାୱାର ଫେଷ୍ଟିଭାଲ ଅର୍ଗାନାଇଜ୍ ହେବ। ଏଇଟା ଅଲରେଡ଼ି ଅର୍ଗାନାଇଜ୍ ହୋଇଗଲାଣି, ଯାହାକି ଏପ୍ରିଲ 21 ପର୍ଯ୍ୟନ୍ତ ଏଇଟା ହେଉଛି ଏ ଫେଷ୍ଟିଭାଲଟି ଚାଲିବ। ତାପରେ ଏଇ ଯେଉଁ ଲାଦାଖ ହେଉଛି ବର୍ତ୍ତମାନ ଆମର କ'ଣ ଗୋଟେ ୟୁନିୟନ ଟେରିଟୋରି, ଯାହାକି ଆଗରୁ କ'ଣ ଥିଲା ନା ଗୋଟେ ଜାମ୍ମୁ କାଶ୍ମୀର ଲାଦାଖ ଥିଲା, କିନ୍ତୁ ବର୍ତ୍ତମାନ ଏଇଟା ହେଉଛି ଗୋଟେ ୟୁନିୟନ ଟେରିଟୋରି ହୋଇଯାଇଛି, ଯାହାକି କେନ୍ଦ୍ରଶାସିତ ଅଞ୍ଚଳ। ଏଇଟା କେବେ ହେଲା ନା 31 ଅକ୍ଟୋବର 2019। 2019 31 ଅକ୍ଟୋବରରେ ହେଉଛି ଯାହାକି ଆମର ଲାଦାଖ କ'ଣ ହେଇଥିଲା ନା ୟୁନିୟନ ଟେରିଟୋରି ହୋଇଥିଲା। ଆଉ ତାର ହେଉଛି ଲାଦାଖର କ୍ୟାପିଟାଲ କ'ଣ ନା ହେଉଛି ଲେହ। ଲେହ ହେଉଛି ତାର ହେଉଛି କ୍ୟାପିଟାଲ। ତାପରେ ହେଉଛି ଯେଉଁ ଲାଦାଖର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ନା ହେଉଛି ବି.ଡି. ମିଶ୍ର। ବି.ଡି. ମିଶ୍ର ଯିଏକି ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଲାଦାଖର ରାଜଧାନୀ ହେଉଛି ଲେହ। ତାପରେ ହେଉଛି ଏଇଟା କେବେ ହେଇଥିଲା ନା 31 ଅକ୍ଟୋବର 2019। ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିକି ରଖ। ତାପରେ next question, who is the James Anderson who has been awarded the title of knighthood? ତାହେଲେ ସେ କହିଲା ଯେ the title of knighthood ଯେଉଁ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି ଜେମ୍ସ ଆଣ୍ଡରସନକୁ, ସିଏ କିଏ? ଫର୍ମର କ୍ରିକେଟର ନା ଫର୍ମର ଫୁଟବଲର ନା ଇକୋନୋମିକ୍ସ ନା ଫିଲ୍ମ ଆକ୍ଟର? ଏହାର ଉତ୍ତର କ'ଣ ନା ଫର୍ମର କ୍ରିକେଟର। ସେ ଜଣେ ହେଉଛନ୍ତି କ୍ରିକେଟର, ଯିଏକି ଜେମ୍ସ ଆଣ୍ଡରସନ, ସିଏ ହେଉଛନ୍ତି ଟାଇଟଲ୍ ଅଫ୍ ନାଇଟହୁଡ଼ ଆୱାର୍ଡ଼ ପାଇଛନ୍ତି, ଯାହାକି ଜଣେ ସିଏ କ'ଣ ନା ବୋଲର। ସେ କ'ଣ ପାଇଛନ୍ତି ନା ଟାଇଟଲ୍ ଅଫ୍ ନାଇଟହୁଡ଼। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ।
Who has been awarded the best airport at the Skytrax World Airport Award 2025? 2025ରେ best airport ରୂପେ ସମ୍ମାନିତ ହୋଇଛି, ଯାହାକି ସ୍କାଇଟ୍ରାକ୍ସ ୱାର୍ଲଡ ଏୟାରପୋର୍ଟ ଆୱାର୍ଡ଼ରେ। ଅପସନ୍ ଦେଇଛି ହମାଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି ଦୋହା କତାରରେ ଅଛି, ସିଙ୍ଗାପୁର ଚାଙ୍ଗି ଏୟାରପୋର୍ଟ, ଯେଉଁଟାକି ସିଙ୍ଗାପୁରରେ, ତାପରେ ଦେଇଛି ଟୋକିଓ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି ହାନେଡା ଜାପାନରେ ଅଛି, ତାପରେ IGI airport Delhi ଇଣ୍ଡିଆରେ ଅଛି। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ସିଙ୍ଗାପୁର ଚାଙ୍ଗି ଏୟାରପୋର୍ଟ, ଯେଉଁଟାକି ବର୍ତ୍ତମାନ ସ୍କାଇଟ୍ରାକ୍ସ ୱାର୍ଲଡ ଏୟାରପୋର୍ଟ ଆୱାର୍ଡ଼ରେ ସମ୍ମାନିତ ହୋଇଛି। ଏଇଟା ହେଉଛି ଆମର କ'ଣ ନା ବେଷ୍ଟ ଏୟାରପୋର୍ଟ, ଯାହାକି କେତେ ଥର ପାଇଲାଣି ନା 13 ଥର, 13 ଟାଇମ୍, ମାନେ 13 ଥର ହେଉଛି ବେଷ୍ଟ ଏୟାରପୋର୍ଟ ରୂପେ ସେଟା ସମ୍ମାନିତ ହୋଇଛି। ସେଟା କ'ଣ ନା ସିଙ୍ଗାପୁର ଚାଙ୍ଗି ଏୟାରପୋର୍ଟ। ତାପରେ next question, What is the India's rank in the medal tally at the ISSF World Cup Buenos Aires 2025? ତାହେଲେ ISS world cup ଯେଉଁ ହୋଇଥିଲା, ସେଥିରେ ଆମର ଇଣ୍ଡିଆର କେତେତମ ର୍ୟାଙ୍କରେ ରହିଥିଲା? ମେଡାଲ ଟାଲିରେ କେତେତମ ର୍ୟାଙ୍କରେ ରହିଥିଲା? ଅପସନ୍ ଦେଇଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ତାହେଲେ ଏହାର ଉତ୍ତର କ'ଣ ନା ସେକେଣ୍ଡ। ସେକେଣ୍ଡ ର୍ୟାଙ୍କରେ ଯାହାକି ଆମର ଇଣ୍ଡିଆ ରହିଥିଲା। କେଉଁଥିରେ ନା ISSF World Cup Buenos ଏୟାର୍ସରେ। ତାପରେ ହେଉଛି ଏଇଟା ଆମର ଇଣ୍ଡିଆ ହେଉଛି କ'ଣ ଯାହାକି ଆମର ଚାରିଟା କ'ଣ ପାଇଥିଲା ନା ଗୋଲ୍ଡ ପାଇଥିଲା, ତାପରେ ତା ସହିତ ଦୁଇଟା ସିଲଭର ପାଇଥିଲା, ତା ସହିତ ଆଉ କ'ଣ ନା ଦୁଇଟା ବ୍ରୋଞ୍ଜ ପାଇଥିଲା। ତାହେଲେ ଚାରିଟା ଗୋଲ୍ଡ ପାଇଥିଲା, ଦୁଇଟା ସିଲଭର ପାଇଥିଲା, ତାପରେ ହେଉଛି ଦୁଇଟା ବ୍ରୋଞ୍ଜ ପାଇଥିଲା। ଯାହାକି ଆମର କ'ଣ ନା ISSF world cup ଯେଉଁ ହୋଇଥିଲା, ସେଥିରେ ହେଉଛି ଆମର ଇଣ୍ଡିଆ ପାଇଛି କ'ଣ ନା ଚାରିଟା ଗୋଲ୍ଡ ଆଉ ହେଉଛି ଦୁଇଟା ସିଲଭର ଆଉ ଦୁଇଟା ବ୍ରୋଞ୍ଜ, ଯାହାକି ଆମର ସେକେଣ୍ଡ ର୍ୟାଙ୍କରେ ରହିଛି। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ next question, Which new category has been introduced in the Oscar Award? Oscar Award ରେ କେଉଁ କାଟାଗୋରୀଟା ଇଣ୍ଟ୍ରୋଡ୍ୟୁସ୍ ହୋଇଛି? ଅପସନ୍ ଦେଇଛି best screenplay, best special effect, best background score, best stunt design। ଏହାର ଉତ୍ତର କ'ଣ ନା ବେଷ୍ଟ ଷ୍ଟଣ୍ଟ ଡିଜାଇନ୍, ଯେଉଁଟାକି ଆମର ନ୍ୟୁ କାଟାଗୋରୀ ରୂପେ କ'ଣ ହୋଇଛି ନା ଇଣ୍ଟ୍ରୋଡ୍ୟୁସ୍ ହୋଇଛି। କେଉଁଥିରେ ନା ଅସ୍କାର ଆୱାର୍ଡ଼ରେ। ଏଇଟା କେତେତମ ହେଉଛି ଯେଉଁ କାଟାଗୋରୀ? ଏଇଟା ହେଉଛି 25 କାଟାଗୋରୀ, ଯାହାକି ଏହା ପୂର୍ବରୁ 24ଟା କାଟାଗୋରୀ ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ ହୋଇଯାଇଛି। ଏଇ ଯେଉଁ କାଟାଗୋରୀଟା ଇଣ୍ଟ୍ରୋଡ୍ୟୁସ୍ ହୋଇଛି, ଏଇଟା ହେଉଛି 25 କାଟାଗୋରୀ ଯାହାକି ଇଣ୍ଟ୍ରୋଡ୍ୟୁସ୍ ହୋଇଛି। କେଉଁଟା ନା ବେଷ୍ଟ ଷ୍ଟଣ୍ଟ ଡିଜାଇନ୍। ତାପରେ next question, Who has been the chairperson of the University Grant Commission, ଯେଉଁଟାକି UGC ସର୍ଟରେ କୁହାଯାଏ, ତାର ଚେୟାରପର୍ସନ୍ ବର୍ତ୍ତମାନ କିଏ ଅଛନ୍ତି? ସୀମା ଅଗ୍ରୱାଲ, ଡକ୍ଟର ମୋହନ ରଞ୍ଜନ, ବିନୀତ ଯୋଶୀ, ତାପରେ ମୋହସିନ ନାକଭି। ଏହାର ଉତ୍ତର କ'ଣ ନା ବିନୀତ ଯୋଶୀ, ଯିଏକି ବର୍ତ୍ତମାନ UGCର କ'ଣ ନା ହେଉଛି ଚେୟାରପର୍ସନ୍ ରହିଛନ୍ତି। ତାପରେ next question, When is Ambedkar Jayanti celebrated? Ambedkar Jayanti କେବେ ସେଲିବ୍ରେଟେଡ୍ ହୋଇଥିଲା? ତାହେଲେ ଅପସନ୍ ଦେଇଛି 12th April, 13th April, 14th April, 15th April। ତାହେଲେ ଏହାର ଉତ୍ତର କ'ଣ ନା 14th April, 14 ଏପ୍ରିଲରେ ଯାହାକି ଆମର ଆମ୍ବେଦକର, ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ ଯେଉଁଟାକି ସେଲିବ୍ରେଟେଡ୍ କରାଯାଇଛି। ବି.ଆର୍. ଆମ୍ବେଦକର ଯିଏକି ଏଇଟା ହେଉଛି କ'ଣ ନା ବେଷ୍ଟ ଯାହାକି ଆମ୍ବେଦକର ଜୟନ୍ତୀ। ଆମର ଇଣ୍ଡିଆରେ ଯଦି ଦେଖିବାକୁ ପଡ଼ିବ, ବେଷ୍ଟ ଜୟନ୍ତୀ କେଉଁଟା ସେଲିବ୍ରେଟେଡ୍ ହୁଏ ନା ବି.ଆର୍. ଆମ୍ବେଦକର, ଡକ୍ଟର ବି.ଆର୍. ଆମ୍ବେଦକର। ଏଇଟା ହେଉଛି ସବୁଠାରୁ ବିଗେଷ୍ଟ ଜୟନ୍ତୀ ଯାହାକି ଇଣ୍ଡିଆର। ଆଉ ସେ ହେଉଛି 14 ଏପ୍ରିଲ 1891 ମସିହାରେ କ'ଣ ହେଇଥିଲେ ନା ଜନ୍ମଗ୍ରହଣ କରିଥିଲେ। ଆଉ ମରିଥିଲେ କେବେ ନା ହେଉଛି 6 ଡିସେମ୍ବର 1956। ଦେଖନ୍ତୁ, ମୁଁ ଆଉ ଥରେ ଲେଖିଦେଉଛି, 6 ଡିସେମ୍ବର 1956ରେ କ'ଣ ହେଇଥିଲେ ନା ସେ ମରିଥିଲେ। ଆଉ 14 ଏପ୍ରିଲ ଯାହାକି 1891 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଯଦି ଇଣ୍ଡିଆର ସବୁଠାରୁ ବିଗେଷ୍ଟ ଜୟନ୍ତୀ ଦେଖିବା, ତାହେଲେ କେଉଁଟା ନା ଆମ୍ବେଦକର ଜୟନ୍ତୀ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ next question, Who has been awarded an honorary doctorate by Constantine the Philosopher University? ସେ ପଚାରିଲା ଯେ ଆମର ଯେଉଁ ଫିଲୋସଫର ୟୁନିଭର୍ସିଟି ଯାହାକି ହନରାରୀ ଡକ୍ଟରେଟ୍ ଅଫ୍ କନଷ୍ଟାଣ୍ଟାଇନ୍ସରେ ସମ୍ମାନିତ ହୋଇଛି, କାହାକୁ ସମ୍ମାନିତ କରାଯାଇଛି ଯାହାକି Honorary Doctorate of Constantine Philosopher University? Option ଦେଇଛି ଦ୍ରୌପଦୀ ମୁର୍ମୁ, ନରେନ୍ଦ୍ର ମୋଦି, ଡୋନାଲ୍ଡ ଟ୍ରମ୍ପ, ଦଲାଇ ଲାମା। ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ହେଉଛି ଦ୍ରୌପଦୀ ମୁର୍ମୁ, ଯିଏକି ଭାରତର ରାଷ୍ଟ୍ରପତି। ଭାରତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କ'ଣ କରାଯାଇଛି ନା ଡକ୍ଟରେଟ୍ ଅଫ୍ କନଷ୍ଟାଣ୍ଟାଇନ୍ ଫିଲୋସଫର ୟୁନିଭର୍ସିଟିର ହନରୀ ରୂପେ ସମ୍ମାନିତ କରାଯାଇଛି। ତାପରେ, who has been awarded the National Samudra Varuna Award? National ସମୁଦ୍ର ବରୁଣ ଆୱାର୍ଡ଼ରେ କିଏ ସମ୍ମାନିତ ହୋଇଛନ୍ତି? ଅପସନ୍ ଦେଇଛି ରାଜେଶ ଉନ୍ନି, ନିଖିଲ ସିଂଘାଲାଲ, ସୁଦର୍ଶନ ପଟ୍ଟନାୟକ, ତାପରେ ମାଇନା ସ୍ୱାମୀ। ଏହାର ଉତ୍ତର ମୋତେ କମେଣ୍ଟରେ ଜଣାଇବ। ଆମର ବରୁଣ ଯେଉଁ ସମୁଦ୍ର ବରୁଣ ଆୱାର୍ଡ଼ରେ, ନ୍ୟାସନାଲ୍ ସମୁଦ୍ର ବରୁଣ ଆୱାର୍ଡ଼ରେ କିଏ ସମ୍ମାନିତ ହୋଇଛନ୍ତି? ତାହେଲେ ଆଜିର କ୍ଲାସ୍ରେ ମୁଁ ଏତିକି କୋଶ୍ଚିନ୍ ଡିସ୍କସନ୍ କଲି, ଯେଉଁଟା ହେଉଛି ଆମର 12 ଏପ୍ରିଲରୁ 15 ଏପ୍ରିଲ ପର୍ଯ୍ୟନ୍ତ କରେଣ୍ଟ ଜିକେ ଥିଲା, ଯାହାକି ଏଇ କରେଣ୍ଟ ଜିକେ ଉପରେ ବହୁତ କୋଶ୍ଚିନ୍ ଏକ୍ଜାମରେ ଦେଖିବାକୁ ମିଳୁଛି। ସେଥିପାଇଁ କ୍ଲାସ୍ଟି ଡିସ୍କସନ୍ କରିଛି। ଆଉ ଯେଉଁ ପଏଣ୍ଟ ଗୁଡ଼ିକ କହିଛି, ସେଗୁଡ଼ିକ ମଧ୍ୟ ନୋଟ୍ କରିକି ରଖିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରିବ। ରହିଲି, ପୁଣି ନେକ୍ସଟ କ୍ଲାସ୍ରେ ଆଉ କିଛି କୋଶ୍ଚିନ୍ ନେଇକି ଆସିବି। ଜୟ ଜଗନ୍ନାଥ।